ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚିକେନ୍ ଚ୍ୟାଲେଞ୍ଜର ସେଭେନ୍ଥ ଡେ। ସେଭେନ୍ଥ ଡେ ପାଇଁ ମୁଁ ରଖିଛି ଚିକେନ ଦର୍ବାରି। ଆମର ଏଇ ଯେ ଚାଲିଥିଲା ଏବେ ଚିକେନ୍ ଚ୍ୟାଲେଞ୍ଜର 7 ଡେ ଯାକର ରେସିପି ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିପାରିବେ। ଯଦି ଆପଣମାନଙ୍କୁ ଏଇ ଚ୍ୟାଲେଞ୍ଜର ରେସିପି ସବୁ ଭଲ ଲାଗିଲା, ଆଗକୁ ବି ଏମିତି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୋର ସବୁ ଆଗକୁ ବି ଏମିତି ଟାଇପ୍ର ଚ୍ୟାଲେଞ୍ଜର ନୂଆ ନୂଆ ରେସିପି ଆସିବ। ତେବେ ଷ୍ଟାର୍ଟ କରିବା। ଆଜିର ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ ଦର୍ବାରି ପାଇଁ ମୁଁ ଅଧା କେଜି ବନ୍ ବାଲା ଚିକେନ ନେଇଛି। ଆଉ ସେଥିରେ ଆମେ ଏବେ 2 ଚାମଚ ଦହି ଦେଇଦେବା। ଏଇଟା ପୁରା ନର୍ମାଲ ଦହି, ବେଶୀ ଖଟା ନୁହେଁ। ଆଉ ସେଠି ମୁଁ 1 ଚାମଚ ପିଆଜର ପେଷ୍ଟ ଦେଉଛି ଆଉ 1 ଚାମଚ ଅଦା ରସୁଣର ପେଷ୍ଟ ବି ଦେଇଦେବା। ଏଠି ଲେମ୍ବୁ ରସ ବି 1 ଚାମଚ ଦେଉଛି। ହଳଦୀ ଗୁଣ୍ଡ 1 ଚାମଚ ଆଉ ଟେଷ୍ଟ ହିସାବର ଲୁଣ ଦେଉଛି। ମୁଁ କିନ୍ତୁ ଏଠି ଗୋଟେ ଛୋଟ ଚାମଚର 1 ଚାମଚ ହେବ ଲୁଣ ଦେଇଛି। ସୋରିଷ ତେଲ 1 ଚାମଚ। ଏବେ ଦେଇକି ୟାକୁ ଭଲକି ଆମେ ଗୋଳେଇ ଦେବା। ଗୋଳେଇକି ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ପୁରା ଭଲକି ସେଟ୍ ହେଇଯିବ, ତାପରେ ଆମେ ତା'ର ପ୍ରୋସେସ୍କୁ ଯିବା। ଏବେ ଆମେ ତରକାରୀ ଆରମ୍ଭ କରିବା। ମୁଁ ଗ୍ୟାସ୍କୁ ଅନ୍ କରିକି କରେଇ ଗରମ କରିଦେଲିଣି। ସେଠି ଏବେ 3-4 ଚାମଚ ମୁଁ ତେଲ ଦେଇଦେଉଛି। ଏଇଟା ସୋରିଷ ତେଲରେ ମୁଁ ଆଜି ବନାଉଛି। ଗରମ ହେଇଗଲାଣି। ସେଥିରେ ମୁଁ ଗୋଟା ମସଲାର ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି ଦେଉଛି, ଗୋଟେ ଛୋଟ ଡାଲଚିନି ଖଣ୍ଡ, ଗୋଟେ ଛୋଟ ଇଲାଇଚି ଆଉ 2ଟା ଲବଙ୍ଗ। ଏସବୁକୁ ଆମେ ଟିକେ ଭାଜିଦେବା। ଏସବୁ ଭାଜି ହେଇଗଲା। ସେଥିରେ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଏଠି ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିବା। ଦେଖନ୍ତୁ, ପିଆଜ ପୁରା ଭଲ କି ଲାଲ ହେଇଗଲା। ଆମେ ସେଥିରେ ଏବେ 1 ଚାମଚ ଅଦା ରସୁଣର ପେଷ୍ଟ ଦେବା। ଆକୁ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିଦେବା। ଦେଖ, ଏବେ ଅଦା ରସୁଣକୁ ବି 1 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜିଦେଲିଣି। ସେଥିରେ 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଚିକେନ୍ ପାଉଡ଼ର ମୁଁ ଦେଇଛି। ତ ଏଇ ମସଲାକୁ ସବୁକୁ ଭଲକି ଏବେ ଗୋଳେଇ ଦେବା। ଏଠି ଆଞ୍ଚକୁ ପୁରା ସ୍ଲୋ କରିଦେଇଛି, ନହେଲେ ଗୁଣ୍ଡ ମସଲା ଜଳିଯିବ। ଏବେ ହେଇଗଲା। ଆମେ ଯେ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେ ଚିକେନକୁ ଏଇଠି ଦେଇଦେବା। ତାପରେ ଭଲକି ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ପୁରା ଭଲକି ଗୋଳେଇ ଦେଲିଣି। ଆଞ୍ଚକୁ ମିଡ଼ିୟମରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। ତାପରେ କଭରକୁ ଖୋଲିକି ଟିକେ ଟାଇମ୍ ଘାଣ୍ଟି ଦେବା। ଏବେ ଦେଖିଦଉ, ଭଲକି ଟିକେ ଗୋଳେଇ ଦେବା। ଦେଖନ୍ତୁ, ତାର ପାଣି ବି ବାହାରିଲାଣି ଚିକେନରୁ। ଏମିତି ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। ମଝିରେ ଥରେ ଦୁଇଥର ଗୋଳେଇ ଦେଉଥିବା। ଚିକେନକୁ ଏଠି ସିଝେଇବା। ଏମିତି ଟାଇପ୍ର କରିଦେଲେ ଚିକେନଟା ଭଲକି ସିଝିଯିବ। ଏବେ ଦେଖିବା, 3-4 ମିନିଟ୍ ହେଇଗଲାଣି। ମୁଁ ଦୁଇଥର କଭର ଖୋଲିକି ଘାଣ୍ଟି ଦେଇଥିଲି। ଏବେ ମୁଁ ଏଥିରେ କାଜୁ ପେଷ୍ଟ 1 ଚାମଚ ପୁରା ଦେଉଛି। 1 ଚାମଚ ହେବ, ଯେଉଁଟା ବଡ଼ ଚାମଚର। ଆଉ ଅମୁଲ କ୍ରିମ୍ ଏଇଟା ବି 1 ଚାମଚ ମୁଁ ଦେଉଛି। ଯଦି ଅମୁଲ କ୍ରିମ୍ ନଥିବ, ତେବେ କ୍ଷୀରର ସରକୁ ବି ଗ୍ରାଇଣ୍ଡିଙ୍ଗ କରିକି ଏଠି ଦେଇପାରିବେ। ଆଉ ଟିକେ ଭଲକି ଗୋଳେଇ ଦେବା। କାଜୁକୁ ମୁଁ ଏଇଠି 5-6ଟା କାଜୁକୁ ନେଇକି ତାକୁ ଟିକେ କିଛି ଟାଇମ୍ ଗରମ ପାଣିର ବତୁରେଇ ଦେଇଥିଲି ଆଉ ତାକୁ ହିଁ ପେଷ୍ଟ କରିଥିଲି। ଆମ ଅଧା କେଜି ଚିକେନ୍ ପାଇଁ 5-6ଟା କାଜୁର ପେଷ୍ଟ ହେଲେ ସଫିସିଏଣ୍ଟ ହେଇଯିବ। ଏଠି ସବୁ ପୁରା ବଢ଼ିଆ କି ଏକଦମ ମସଲା ରେଡ଼ି ହେଇଯିବ ଆମର। ଦେଖନ୍ତୁ, ଆଉ ଟିକେ ମୁଁ ଏଥିରେ ଏବେ ପାଣି ଦେବି।
ମୁଁ ଏଇଟା ଗରମ ପାଣି ଦେଉଛି, ଗୋଳେଇ ଦେବା ଭଲ କି। ମିଡ଼ିୟମ୍ ଆଞ୍ଚର ଏବେ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କଭର୍ କରିଦେବା, ଛାଡ଼ିବା। ତାପରେ ମୁଁ ଏଇଠି ଗୋଟେ ଏବେ 10ଟା ପିସ୍ତା ବାଦାମ, 10ଟା ପିସ୍ତା ବାଦାମକୁ ଗରମ ପାଣିରେ ବତୁରେଇ ଦେଇଥିଲି ଆଉ ତାର ଉପର କଭରଟାକୁ ମୁଁ ଛଡ଼େଇ ଦେଇଛି। ଆଉ ଏଇଟାକୁ ଏବେ ଦରଗଡ଼ା କରିକି ଆମେ ଯେଉଁଟାକି କୁଟି ଦେବା। ମୁଁ ହେମଦସ୍ତାରେ କୁଟି ଦେଉଛି, ତାପରେ ତାକୁ ଆମେ ୟୁଜ୍ କରିବା। ବାଟି ଦେଲେ ପୁରା ପଲିସ୍ ହେଇଯିବ, ତାକୁ ଟିକେ ଖଦଡ଼ ଖଦଡ଼ ରହିବ ଯେମିତି, ସେମିତି ଟାଇପ୍ର ମୁଁ ଏବେ କରିଦେଉଛି। ଆଉ ଚିକେନକୁ କଭର୍ କରିଦିଏ। ଏବେ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ ଫୁଟିକି ପୁରା ହେଇ ଆସିଲାଣି। ଏଇ ଜାଗାର ମୁଁ ଏବେ ସେ ଯେ ଆଲମଣ୍ଡକୁ ବତୁରେଇଥିଲି, ସେ ଆଲମଣ୍ଡକୁ ଛେଚି ଦେଲିଣି ପୁରା, ତାକୁ ଏବେ ଦେଇଦେବା। ଆଲମଣ୍ଡର ବି ପୁରା ଭଲ କି ସିଝିଯିବ ବି ଆଉ ତାର ଟେକ୍ସଚର୍ ବି ଚିକେନକୁ ଚାଲିଯିବ। ତେବେ ଗୋଳେଇ ଦେବା, ଆଉ 10 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦିଏ, ଚିକେନ ସିଝିଯିବ। ଏବେ ପୁଣି 10 ମିନିଟ୍ ହେଇଗଲାଣି। ଚିକେନ ବି ଦେଖନ୍ତୁ ସିଝି ବି ଗଲାନି, ବନ୍ରୁ ସାଇଡ଼୍ ସାଇଡ଼୍ ହେଇଗଲାଣି ଆମର। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ଗରମ ମସଲା ଦେଉଛି। ମୋର ଏଇ ଗରମ ମସଲା ହୋମମେଡ଼୍ଟା ବହୁତ ତାର ହାର୍ଡ଼ ଫ୍ଲେଭର୍ ଥାଏ, ମୁଁ ସେଇଥିପାଇଁ କମ୍ ୟୁଜ୍ କରୁଛି। ଆଉ କିଛି ଧନିଆ ପତ୍ର। ଭଲକି ଗୋଳେଇ ଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦିଏ, ତାର ଫ୍ଲେଭର୍ ସବୁ ସେଟ୍ ହେଇକି ରହିଯିବ। ଏବେ ଦେଖିଦେବା। ରେଡ଼ି ହେଇଗଲାଣି ଆମର ଆଜିର ଚିକେନ ଦର୍ବାରି। ତାର ଲାଷ୍ଟ ଯେଟା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଏବେ ଆମେ ଆଡ଼୍ କରିବା, ଯେଉଁଟାକି ଦରବାରୀର ଅସଲି ଫ୍ଲେଭର୍ ସେଇଟାରୁ ହିଁ ଆସେ। ଏଇଟା ହେଉଛି କେୱଡ଼ା ୱାଟର ଏସେନ୍ସ ଯେଉଁଟା, ତାକୁ ଆମେ ଏବେ ଏଇଠି 2 ଡ୍ରପ୍ ଦିଆହେଇଛି। ଏଇଟାର ହିଁ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଯଦି କାହା ପାଖରେ ନଥିବ ତ ଏଇ ଜାଗାର ଗୋଲାପ ଜଳ ବି ଦେଇପାରିବେ, କିନ୍ତୁ କେୱଡ଼ା ୱାଟରର ତାର ଏସେନ୍ସଟା ବହୁତ ହିଁ ବଢ଼ିଆ ଆସିବ। ପୁରା ଦରବାରୀର ବାସ୍ନା ଆସିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରୁଛି ଆଉ ଗୋଟେ ସର୍ଭିଂ ବାଉଲକୁ ବାଢ଼ି ଦେଉଛି। ଚିକେନ ଦର୍ବାରି ଦେଖନ୍ତୁ ରେଡ଼ି ହେଇଗଲା ପୁରା। ମୋ ବନେଇଲା ପ୍ରୋସେସଟି ଆଜି ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।